ନବରଙ୍ଗପୁର ରାଜା ଚୈତନ୍ୟ ଦେବ ହାଇସ୍କୁଲଠାରେ ନବରଙ୍ଗପୁର ଜିଲ୍ଲା ଜନସାଧାରଣଙ୍କ ମତଦାତା ଯାଞ୍ଚ କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ DRDA PD sub collector Karunakar Raika, Nabarangpur ପୌରପାଳିକା ନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗ ଦେଇଥିଲେ। 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ଇଭିପି ଇଲେକ୍ଟ୍ରିକ୍ ଭେରିଫିକେସନ ପ୍ରୋଗ୍ରାମ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଅନୁଷ୍ଠିତ ହେବ। ଏଥିରେ ପ୍ରତ୍ୟେକ ଭୋଟର ଉପସ୍ଥିତ ରହି ନିଜ ନିଜର ଭୋଟର ପରିଚୟ ପତ୍ର ଯାଞ୍ଚ କରିବେ। ପୋଲିଂ ଷ୍ଟେସନ ବ୍ୟତୀତ କମନ ସର୍ଭିସିଂ ସେଣ୍ଟର ସିଏସ୍ସିରେ ମଧ୍ୟ ଭୋଟର ପରିଚୟ ପତ୍ର ଯାଞ୍ଚ କରାଯାଇପାରିବ ଏବଂ ଏହି ଯାଞ୍ଚ ନିମନ୍ତେ ଭୋଟରମାନେ ନିଜର ଆଧାର card, licence, PAN card, ration card ଆଣିବା ପାଇଁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲାରେ 59ଟି ସିଏସ୍ସି ଚିହ୍ନଟ କରାଯାଇଛି। ଭୋଟରମାନେ ସିଏସ୍ସି କିମ୍ବା ନିଜ ନିଜର ପୋଲିଂ ସେଣ୍ଟରକୁ ଯାଇ ନିଜର ଭୋଟ ପରିଚୟ ପତ୍ର ଯାଞ୍ଚ କରିପାରିବେ ବୋଲି କୁହାଯାଇଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାକୁ କୁହାଯାଇଥିଲା। ଜିଲ୍ଲାର ଜନସାଧାରଣ ଭୋଟ ପରିଚୟ ପତ୍ରରୁ କିଏ ମଧ୍ୟ ବାଦ ନ ପଡ଼ନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.